ଆଇଟମ୍ ଡାନ୍ସ କିଛି ଖରାପ ନୁହେଁ, ଏଇମାନେ ଆସି ଖରାପ କରିଦେଇଛନ୍ତି। ଆଇଟମ୍ଟା ବଦନାମ ଏଇମାନେ ହିଁ କରିଛନ୍ତି। ମୁଁ ରସଗୋଲା ନେଇକି ଯିବି, ମିଠା କ'ଣ ବାଣ୍ଟିବି? ଏଡ଼େ ଏଡ଼େ ଯେଉଁ ରସଗୋଲା ସେଇଆକୁ ନେଇକି ଯିବି, ସମସ୍ତଙ୍କୁ ଗୋଟେ ଗୋଟେ ଧରେଇବି ଆଉ ଖାଇବେ ଆଉ।
ଆଚ୍ଛା।
ଆଁ ନିଆଳି ଛେନା, ନିଆଳି ଛେନା ଗଲାଣି, ଏବେ ମୁଁ ମାନେ ଗାଈ ଛେନା, ପୁରା ଖାଣ୍ଟି ଛେନାରେ ମୁଁ ଏବେ ନେଇକିନା ଯିବି।
ଆଚ୍ଛା ମିଷ୍ଟି, ମିଷ୍ଟି, ଗୋଟେ କଥା କୁହନ୍ତୁ, ଖଣ୍ଡଗିରିରେ ବର୍ତ୍ତମାନ ଅଶ୍ଳୀଳ ଡ୍ୟାନ୍ସକୁ ମନା କରାଯାଇଛି।
ବନେଇକି ଆଜ୍ଞା। ଆଚ୍ଛା।
ଆଚ୍ଛା, ଆପଣ ଜଣେ ଆଇଟମ୍ ଡ୍ୟାନ୍ସର, ଆପଣ ଯିବେ ଖଣ୍ଡଗିରି ନାଚିବେ?
ମୁଁ ବା କହିଲି, ଦେଖନ୍ତୁ, ମୋତେ ତ ଯିବାକୁ ବହୁତ ଇଚ୍ଛା, ବାକି ଯଦି ମୋତେ ସେଇଠିକି କୁହାଯିବ, ଇନଭାଇଟ୍ କରାଯିବ, ତାହେଲେ ମୁଁ ନିହାତି ଭାବରେ ଯିବି। ଆଉ ମୁଁ ତ ଆପଣ ଜାଣିଥିବେ, କେବେ ବି ମୁଁ ସୋସିଆଲ ମିଡ଼ିଆରେ ମୋର କଣ୍ଟ୍ରୋଭର୍ସି ନାହିଁ କି ମୁଁ କେବେ ବି ଅଶ୍ଳୀଳତା କରିନି କି ଆଗକୁ ବି କରିବିନି। ଏଇଟା ମୁଁ କାହିଁକିନା ମୁଁ ଗୋଟେ ଭଲ ଡ୍ୟାନ୍ସର। ଆରେ ଗୋଟେ ଆଇଟମ୍ ଡାନ୍ସର ହେବାକୁ ଗଲେ ପ୍ରଥମେ ଗୋଟେ ଗୁଡ୍ ଡ୍ୟାନ୍ସର ହେବାକୁ ପଡ଼େ, ତାପରେ ଯାଇ ଆଇଟମ୍ର ଟ୍ୟାଗ୍ ଲାଗେ। ଏମାନଙ୍କ କତିରେ କ'ଣଟା ନା ଖାତା ଅଛି ନା ଖତିଆନ ଅଛି, କିଛି ନାହିଁ। କୋଉମାନଙ୍କ ପାଖରେ? ଯୋଉ ତିନିଟା। ଆରେ ଭାଇ, ନାଁ କ'ଣ କହିବି? ଆପଣଙ୍କ ଜାଣିନାହାନ୍ତି କିଏ ନାଁ ନୟା ନାଁ କହିବି? ଏଇ ଏବେ କହୁଛି ଶୁଣନ୍ତୁ, ସାହୁ ଭାଉଜ, ନିଶା, ଆଉ ଗୋଟେ ହେଉଛି କ'ଣ ରାନୀ ପ୍ରିୟଦର୍ଶିନୀ, ହେଲା।
ଆଚ୍ଛା, ସେମାନେ ଆଚ୍ଛା, ଆଇଟମ୍
କାହିଁକି ଆଇଟମ୍ ଡାନ୍ସ କିଛି ଖରାପ ନୁହେଁ, ଏଇମାନେ ଆସି ଖରାପ କରିଦେଇଛନ୍ତି। ଆଇଟମ୍ଟା ବଦନାମ ଏଇମାନେ ହିଁ କରିଛନ୍ତି। ଆଇଟମ୍ରେ ଯେତେବେଳେ ରାନୀ ପଣ୍ଡା ନାଚିଥିଲେ, ତାଙ୍କର ଇନକେଜ୍ ଖସି ଯାଇଥିଲା, ସେତେବେଳେ କିଛି ଅଶ୍ଳୀଳତା ଥିଲା କି ନଥିଲା?
କିନ୍ତୁ ଏମାନେ ଜାଣି ଜାଣିକା ଖୋଲୁଛନ୍ତି।
ଏମାନେ ଜାଣି ଜାଣି ଖୋଲୁଛନ୍ତି, ମାନେ ଅଧିକା ପଇସା ନେବା ପାଇଁ। ଏମାନେ ଜାଣି ଜାଣି ଖୋଲୁଛନ୍ତି ସବୁବେଳେ ଭାଇରାଲ ହେଇ ରହିବା ପାଇଁ, କାମ ଅଧିକା ପାଇବା ପାଇଁ। ଆରେ ଏମାନଙ୍କୁ ଏଇ ବାସି ଡ୍ୟାନ୍ସରେ ବି ପଚାରୁନାହାନ୍ତି। ଏମାନେ ସବୁବେଳେ ମ୍ୟାନେଜର, ହ୍ୟାଲୋ ଭାଇ ମୋତେ କାମ ଦିଅ, ହ୍ୟାଲୋ ଭାଇ ମୋତେ କାମ ଦିଅ, ମୁଁ ଖୋଲିଦେବି, ଏମାନେ କହୁଛନ୍ତି। ଏମାନେ କିଏ ପଚାରେ? ଏମାନେ କ'ଣ? ଏମାନେ କଳାକାର କି ମାନେ ଅଣକଳାକାର? ମାନେ ଅଧିକା ଚାଲିଛି କାହିଁକି ନା ଏମାନଙ୍କର ଆଉ ଡ୍ୟାନ୍ସ ନାହିଁ, ଆଉ କିଛି ଅଛି କି ଏମାନଙ୍କ ପାଖରେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।